ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍, ବର୍ତ୍ତମାନ ମୁଁ ମନ୍ଦିର ଯାଇଥିଲା, ବର୍ତ୍ତମାନ ମନ୍ଦିରରୁ ଆସିଅଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଘରେ ବର୍ତ୍ତମାନ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଲୁଗାପଟା ଧୋଇକି ବର୍ତ୍ତମାନ ଶୁଖେଇ ଦେଲେଣି। ନୂଆ ବର୍ଷରେ ଆଜି ପୁରା ସବୁ ନୂଆ କରିବେ ସିଏ ଭାବିଛନ୍ତି, କିନ୍ତୁ ଦେଖିଲା ବେଳକୁ କ'ଣ ହେବ? ନୂଆ ବର୍ଷରେ ତ ବାର ନାହିଁ, ଚିକେନ୍ ମଟନ୍ ତ ହେଇପାରିବନି। ଯାହା ଖାଲି ନହେଲେ 5 କିଲୋ ଆଣିକି ମୁଁ ଦେଇଥାନ୍ତି ବାସ୍। କାଲି ଯାଇଥିଲି ନା ଲୋ ଏକତେ ମେଲୋଡ଼ି ଯାଇଥିଲୁ? କେମିତି ଲାଗିଲା? ଭଲ ଲାଗିଲା ନା?
ଯାହା ଲାଗିଲା ଆଉ କହୁନୁ କହିବି। ଯିବା କଥା ଟିକେ ବସି
ବସିକି ଆସିବା କଥା, ଯେହେତୁ ଗାଁ ତ। ବର୍ତ୍ତମାନ ଜେଜେମା ତାଙ୍କର ଏପଟେ କାମ ଦାମ ସବୁ ସାରିଦେଲେ। ଦାଦା କୁଆଡ଼େ ଯାଇଥିଲ? ପଳେଇଛେ। ଦେଖିବା ଆମେ ସେପଟରେ କ'ଣ କରୁଛୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଆଜି ରୁଟି ହେବ, ରୁଟି ସହିତ ଚିକେନ୍ ହେବ। ଦେ ମା, ଚିକେନ୍ ନେଇକି ଆସ। ଚିକେନ୍ ହେବନି, କ'ଣ କରିବୁ ଖାଇ? ମୁଁ କୋଉ ଚିକେନ୍ ଟିକେ ଆଣିବି?
ମାଉସୀ ଆଙ୍କେ ଅଛନ୍ତି।
ହଁ।
ଲାଗିବନି।
ହଁ, ଠିକ୍ ଠିକ୍। ଆମ ଛୁଆ ସବୁ ମିକ୍ସଚର୍ ଖାଉଛନ୍ତି। ହାଏ। ଆଉ ଇଏ ଛୁଆଟି ଆମର ଏମିତି କଥା କହିବେ, ବୁଝିବନି। କ'ଣ ମୋ ନାଁଟା କଣ? ହାଏ। କୋଉ କାଁ ତାର କ'ଣ ସବୁ? ମୋ ନାଁ କ'ଣ? ହଁ, ପାପି। ହଁ, ପାପି ନା ଇଏ? ହଁ, ପାପି। ମୁଁ ପାପି। ହଁ। ହଁ, କ'ଣ ଖାଉଛୁ? ହଁ, କ'ଣ ଏଟା? ହଁ, କ'ଣ ଏଟା ଖାଉଛୁ? କ'ଣ? ହଁ, ହସି ଗଡି ହେଲାଣି। ଖାଉଛୁ କ'ଣ? ହଁ, କୋଉ ଏଟା କ'ଣ? କିଏ? ନାନା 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 କ'ଣ ନା ଦାନା? ହଁ। କହୁଛନ୍ତି ସୁନୁ ମାଉସୀ, ଯିଏକି ଆପଣମାନେ ଦେଖୁଥିବେ ଗୋଟିଏ କଭର, ମାନେ ସେଇ ଦୁଆର ମୁହଁରେ ସେ ଏକଲା ଆସିବେ, ମାନେ ଡବଲ ଲୋକ କେହି ଆସିପାରିବେନି। ହଁ, ଆଉ ସିଏ ମାନେ ଏଇ ରାସ୍ତାରେ ଆସିବେ, ମାନେ ଆଉ ସାଇଡ଼ରେ କେହି ଆସିପାରିବେନି। ଦେଖିପାରୁଥିବେ ଗେଟ୍ ଗୋଟିଏ ଚାଖଣ୍ଡ ହେଇ ରହୁଛି, କାହିଁକିନା ଏଠି ଆଉ କେହି ପଶିକି ଆସିପାରିବେନି। କ'ଣ ସତରେ ମଜା କ'ଣ? ବର୍ତ୍ତମାନ ତାଙ୍କ ୱେଟ୍ ଅଛି 2 କୁଇଣ୍ଟାଲ 70 କିଲୋ। ହଁ, କ'ଣ ସତରେ? ଆଉ କ'ଣ, ତୁ ଡାଇଟିଂ କର, ମାନେ ରାତିରେ ଖାନା, ଦୌଡ଼ୁ ସକାଳୁ ଉଠିକି। ହଁ, ଦୌଡ଼ୁ। ହଁ, ଭାଇ ମାନେ।
ଟିକେ ଟିକେ ଖାଇଦିଅନ୍ତୁ।
ତୁ ସେ କହିଦେ କିଛି ସୁନା, ତୁ ଟିକେ କହିଦେ କିଛି।
ତା ଝିଅ ତ ଏଇ ଆଉ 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 ହେଲାଣି।
ଝିଅ ତ ଆଜି ଝଟକା ଖାଇ।
ଏ ମସ୍ତି ଦଉଛି। କାନ୍ଦ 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 କାନ୍ଦ। ଏ କ'ଣ କହିଲା? ଏଇ, ର, କ'ଣ କହିଦେଲା? ଭାଷଣ ଖାଇଦେଲା ନା କ'ଣ? ଆଉ ପାଉ ପାଉ ଆଉ ନଚ କଣି। ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ବୁଲୁଥିଲୁ ଏମିତି ଗାଁରେ, କ'ଣ ଇଚ୍ଛା ହେଲା ଚାଲ ଖାଇକି ସେ ଦୋସା। ବର୍ତ୍ତମାନ ଆସି ଆମର ମିଠା ଦହି ଆସିଯାଇଛି, ତାପରେ ଆମର ଦୋସା ଆସିବ। ଆଉ ଭାଇ ଆଗେ ଆସିଛନ୍ତି ଦୁବାଇରୁ। ଭାଇ କୋଉଠି? ସରି ସରି, ଦୁବାଇ ନୁହଁ ଭାଇ, ମୁମ୍ବାଇରୁ ଆସିଛନ୍ତି। ଆଉ ତାପରେ ତ ଆମର ବଣ୍ଟି ଭାଇ, ସେ ତ ଛାଡ଼।
ଏଇଟା କ'ଣ ମଗେଇଛୁ?
ପକୁଡ଼ି, ତା ସହିତ କଷା, ତା ସହିତ ବରା। ଭାଇ, ଗରମ ଅଛି ନା?
ଗରମ। ମିଠା ଦହିଟା ଖଟା ଲାଗୁଛି ଦେଖ।
ହଁ, ମିଠା ଦହିଟା କ'ଣ ଲାଗେ ତ? ଓକେ, ଏବେ ଖାଇ ନେବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟରୁ ଆସି ପହଞ୍ଚିଯାଇଛି। ବର୍ତ୍ତମାନ ରାତି ହେଇଛି। ବର୍ତ୍ତମାନ ଆଜି ହେଉଛି ସିପାନର ବାର୍ଥଡେ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ମୁଁ ବି ଜଏନ୍ ହେବି ସେଠାରେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆଜି ଗୋଟେ ଜନ୍ମଦିନ ପାଳନ ହେଉଛି।
ଗୋଟେ ଏସି ବେଶୀ ଲଗଉନ।
ତୁ ଜଲ୍ଦି ୟା କର ନା, ସେ ଫାଟ ଫାଟ।
ମୁକୁଟ ବାଜିଲା।
ରହିଥା।
ଲାଇଟ୍।
ଅଛି, ମାନେ ନ ହବାର ବି ସମ୍ଭାବନା ଅଛି, ହବାର ବି ସମ୍ଭାବନା ଅଛି। ଓକେ।
ବେଶୀ ହବାର ସମ୍ଭାବନା ଅଛି।
କଣ କହିଲେ?
ବେଶୀ ହବାର ସମ୍ଭାବନା
କେତେ ପରସେଣ୍ଟ ହବାର ସମ୍ଭାବନା ଅଛି? ଆରେ କାଳିଆ, କିଛି କହ, କିଛି କହ।
ଏପଟେ ଗେଟ୍ ଖୋଲିଦେ।
50 ଟଙ୍କା ନଷ୍ଟ ହେଲା।
ସମସ୍ତେ ଠିଆ ଫଟୋ ଉଠେଇ ତାପରେ ତୋର କାଟିବୁ, ଖାଇବୁ।
ଏପଟେ ମାନେ ଏପଟେ ହାତ ବେଳେ ଏପଟେ।
ସ୍ପେଶାଲ ଗେଷ୍ଟ କାଳିଆ ଅଛି।
ଫଟୋ ନା।
ସ୍ପେଶାଲ ଗେଷ୍ଟ କାଳିଆ ଅଛନ୍ତି, ଆସି ଆମ ଘରେ। ଆପଣ ଦେଖିବେ ଏଇ ହେଉଛନ୍ତି ସେ କାଳିଆ। ବର୍ତ୍ତମାନ ଦେଖନ୍ତୁ, କେକ୍ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ଦେଇ ଚାଲିଛନ୍ତି। ଏଇଟା କଣ ନା ମୁଣ୍ଡର
ଏଇ ପୁଅ ଛୁରୀ।
କେକ୍, ଏଇ କେକ୍ ନଷ୍ଟ କରିଦେଇଛନ୍ତି ଆମର ଲିଙ୍ଗା ଭାଇ। ଲିଙ୍ଗା ଭାଇ ନଷ୍ଟ କରିଦେଇଛନ୍ତି। ତ ବର୍ତ୍ତମାନ କେକ୍ ଟେଷ୍ଟ ଲାଗୁଛି ନା? ସତ କଥା କହିବି, ଭଲ ଲାଗୁଛି? ଭଲ ଲାଗୁଛି ନା କେକ୍ଟା? ଏ ଭିଡ଼ିଓ ଚାଲିଥିଲେ ସବୁ ଭଲ ଲାଗିବ।
ହାପି ଆଜି ଏଣ୍ଡିଂ ମାନେ।
କଣ ending? କଣ କହିଲା ଶୁଣ। ଏ କାଳାଇ କଣ କହିଲା ଶୁଣ। କାଳାଇ, କାଳାଇ। ଏ କାଳାଇ କହିଲା ବ୍ଲଗ ହିରୋ ଏଣ୍ଡିଂ। କଣ କହିଲା? କଣ କହିଦଉଛି? ମାନେ ଇଂଲିଶର ଓଡ଼ିଆ, ଉର୍ଦ୍ଦୁ ଯାହା ପାଉ ତା କହିଯାଉଛି।
ନା ନା, କାହାର ଅନ୍ୟ ମନସ୍କର।
ପରଦିନ କହିଲା କାଲକୁଲେଟର।
ଏ ଖାଉନୁ, ଖାଲି ଆଟିଟ୍ୟୁଡ ଦେଖିକି ଖାଉଛ। ଭିଡ଼ିଓଟା ଚାଲିଛି ବୋଲି ଅଳ୍ପ ଜଷ୍ଟ ଯେମିତି ମାନେ ଖାଇତେ ଇଚ୍ଛା ଅଛି। ଖେଳୁଛି ଛୋଟିଆ ଛୁଆ, ମୋ ହାତରେ ଖେଳୁଛି। ପୋଜ ଦିଅ, ପୋଜ ଦିଅ, ପୋଜ ଦଉନ। ହସୁନୁ, ହସୁନୁ।
ଭଲ ଅଛି।
ଆରେ ଭିଡ଼ିଓ ଚାଲିଛି, ଫଟୋ ଉଠୁଛି। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଭିଡ଼ିଓ ଚାଲିଛି, ସବୁ ଫଟୋ ହେଇଛି, ସବୁ ହସୁଛନ୍ତି, ମୁଁ ଏକଲା। ଓକେ, ମୁଁ ଯାଉଛି। ମୋର ଯେତିକି ପଇସା ଦେଇଥିଲା, ମୁଁ ଯେତିକି ସମୟ ଆସିଥିଲି ସରିଯାଇଛି। ଏବେ ଟାଇମ୍, ମୁଁ ପଳଉଛି। ଫଗୁଣରେ ଫଗୁଣ ପ୍ରାପ୍ତି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଶୀଘ୍ର ଆସିବାକୁ ଯାଉଛି।